ଆଜି ଡାବୁଗାଁ ବ୍ଲକ ସଦର ମହକୁମାଠାରେ ଶ୍ରୀଜଗନ୍ନାଥ ଅର୍ପଣ ରଥକୁ ଭବ୍ୟ ସ୍ୱାଗତ କଲେ ସ୍ଥାନୀୟ ବାସିନ୍ଦାମାନେ। ସ୍ଥାନୀୟ ଜଗନ୍ନାଥ ମନ୍ଦିରରେ ପୂଜାଅର୍ଚ୍ଚନା ପରେ ସ୍ୱାଗତ ଜଣାଇଛନ୍ତି ସ୍ଥାନୀୟ ଲୋକେ। ଏଥିସହ ବାଜା ମର୍ଦ୍ଦଳର ତାଳେ ତାଳେ ସ୍ଥାନୀୟ ଅଞ୍ଚଳର ଡମସା ନାଚ ସହ ମାଡ଼ିଆ ନାଚରେ ସମ୍ପୂର୍ଣ୍ଣ ଡାବୁଗାଁର ଘରକୁ ଘର ଯାଇ ଚାଉଳ ଓ ଗୁଆ ସଂଗ୍ରହ କରାଯାଉଛି। ପ୍ରଥମେ ଏହି ରଥ ପାତ୍ରସାହି ଦେଇ ନୂଆଗଡ଼, ଗୌଡ଼ସାହି, ଜଗନ୍ନାଥଗୁଡ଼ା ଆଦି ବିଭିନ୍ନ ଅଞ୍ଚଳରେ ବୁଲିଲା। ଆସନ୍ତା 17ରେ ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ହେବାକୁ ଥିଲାବେଳେ ଏହି ରଥ ପ୍ରତ୍ୟେକ ଗାଁକୁ ଯିବ। ତେଣୁ ରଥକୁ ସମସ୍ତ ଜନସାଧାରଣ ସ୍ୱତଃପ୍ରବୃତ୍ତ ଭାବେ ସ୍ୱାଗତ କରୁଛନ୍ତି। ମହାପ୍ରଭୁଙ୍କର ଏହି ଅର୍ପଣ ରଥକୁ ଆଜି ଏହି କାର୍ଯ୍ୟକ୍ରମ ସମୟରେ ଡାବୁଗାଁ ସରପଞ୍ଚ ବିନୋଦ ସୌରା, ଡାବୁଗାଁ ବିଓ, ଜିଆର୍ଏସ୍, ଅଙ୍ଗନବାଡ଼ି କର୍ମୀ ତଥା ଡାବୁଗାଁ ମିଶନ ଶକ୍ତିର ସଭାପତି, ସମ୍ପାଦକ ସହ ଅନ୍ୟ ସଦସ୍ୟମାନେ ଏବଂ ଗ୍ରାମର ମହିଳାମାନେ ଓ ଗ୍ରାମବାସୀ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ କଳାହାଣ୍ଡି ଉତ୍ସବ ଘୁମୁରା 2024 କୋକସରାଠାରେ ପାଳିତ ହୋଇଯାଇଛି। 2 ଦିନ ଧରି ଏହି ଉତ୍ସବ ଆୟୋଜିତ ହୋଇଥିଲା ବେଳେ ବୁଧବାର ତାହା ଉଦ୍ଘାଟିତ ହୋଇଯାଇଛି। ପ୍ରଥମେ ଆରାଧ୍ୟ ଦେବତା ପ୍ରଭୁ ବୁଢ଼ାରାଜାଙ୍କ ମନ୍ଦିରଠାରୁ ମଶାଲ ଗୁଡ଼ହାଣ୍ଡି ମଞ୍ଚକୁ ଆସିଥିଲା। ଏହି ମଶାଲକୁ ଭବ୍ୟ ସ୍ୱାଗତ ଜଣାଇ ମଞ୍ଚକୁ ପାଛୋଟି ଅଣାଯାଇଥିଲା। ମଶାଲ ଯାତ୍ରାରେ ଉଛୁଳି ପଡ଼ିଥିଲା ମାଦଳ ବାଜା ସାଙ୍ଗକୁ ଢୋଲ, ମହୁରୀ ଓ ମାଡ଼ିଆ ନାଚ ସହ ଘୋଡ଼ା ନାଚ ଭଳି ଅନେକ ଲୋକନୃତ୍ୟ। ଆଉ ଦେଖିବାକୁ ମିଳିଥିଲା ବିଭିନ୍ନ ଦେବଦେବୀଙ୍କ ଲାଠି କଳସୀ। ଶହ ଶହ ଲୋକଙ୍କ ଜନଗହଳିରେ ଦର୍ଶକଙ୍କୁ ବେଶ୍ ବିମୋହିତ କରୁଥିଲା ଏହି ମଶାଲ ଯାତ୍ରା। ମଶାଲ ଗୁଡ଼ହାଣ୍ଡି ମଞ୍ଚରେ ପହଞ୍ଚିବା ପରେ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଇଥିଲା। ପରେ ଅତିଥିମାନଙ୍କ ଦ୍ୱାରା ମଞ୍ଚ ଉଦ୍ଘାଟିତ ହୋଇଥିଲା। କୋକସରା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରିଣୀ ସ୍ନେହପ୍ରଭା ମାଝୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ସୁଜିତ କୁମାର ସେଠ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଧର୍ମଗଡ଼ ବିଧାୟକ ମୌଷଧି ବାଗ, ବ୍ଲକ ଅଧ୍ୟକ୍ଷା ରୀତା ଅଗ୍ରୱାଲ, ତହସିଲଦାର ନବୀନ କିଶୋର ପାଢ଼ୀ, କୋକସରା ସରପଞ୍ଚ କିଶୋର ପ୍ରଧାନୀ ପ୍ରମୁଖ ମଞ୍ଚାସୀନ ଥିଲେ। ମଞ୍ଚାସୀନ ଅତିଥିମାନଙ୍କୁ ଉପଢୌକନ ଓ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରାଯାଇଥିଲା। ପରେ ବ୍ଲକ ଅଧ୍ୟକ୍ଷା ରୀତା ଅଗ୍ରୱାଲ ସ୍ୱାଗତ ଭାଷଣ ଦେଇ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇଥିଲେ। ଅତିଥିମାନେ କଳାହାଣ୍ଡି ଉତ୍ସବର ମୁଖ୍ୟ ଉଦ୍ଦେଶ୍ୟ ଓ ଆଭିମୁଖ୍ୟ ବିଷୟରେ ବିଶେଷ ଆଲୋକପାତ କରିବା ସହ ଲୋକଙ୍କୁ ଆନନ୍ଦ ଓ ଉତ୍ସାହର ସହ ଉତ୍ସବଟିକୁ ଉପଭୋଗ କରିବା ପାଇଁ କହିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମରେ ଝୁମିଲେ ଦର୍ଶକ। ପଙ୍କଜ ଚୌଧୁରୀ ଏବଂ ରାଜୁ ରାଉତ ମଞ୍ଚ ପରିଚାଳନା କରିଥିଲେ। କୋକସରା ବ୍ଲକରୁ ତ୍ରିନାଥ ବେଶ୍ରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।